ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ପୁଣି ଥରେ ଗୋଟେ ଛୋଟିଆ ବ୍ଲଗ୍କୁ ମୋର ସ୍ୱାଗତ ସମସ୍ତଙ୍କୁ। ଆଉ ଆଖିଆ ଦେଖୁଥିବ, ଟିକେ ଲାଲ ଅଛି। ତ ସକାଳୁ ସକାଳୁ ଆଜି ମୁଁ ପହଞ୍ଚିଲି ଘର, କାହିଁକିନା କାଲି ଆମେ ଯାଇଥିଲୁ କିରିବୁରୁ ଖେଳିବା ପାଇଁ, ଭିଡ଼ିଓ ତ ଦେଖିଥିବେ। ତାପରେ 222 କିଲୋମିଟର ହେଲା ଯିବାଟା, ଖାଲି ଯିବା ଆସିବା 440। ତ ତେଣୁ ସକାଳୁ ସକାଳୁ ଏବେ ଯାଇକି ଗାଧେଇ ଆସିଲି ମୁଁ, ଆଉ ବହୁତ ବଢ଼ିଆ ଲାଗୁଛି ଗାଧେଇ ଆସିଲା ବେଳକୁ। ନହେଲେ ପୁଣି ଏବେ ଟିକେ ରେଷ୍ଟ ନେଇଯିବା, ତାପରେ ଏବେ ପ୍ରଥମେ ଖାଇଦେବା, ଟିକେ ଭୋକ ଲାଗିଲାଣି ବହୁତ ଜୋର। ତ ଆମର ସେଠି 2ଟା ମ୍ୟାଚ୍ ଜିତି ଆସିଛୁ, ଆଉ କେଉଁ ଦିନ ପଡ଼ିବ ସେମାନେ କହିବେ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିକାର କେମିତି କ'ଣ, ଆଜି ତ ପାଣିପାଗ ପୁରା ପାଣିପାଗ ଆଉ ନାହିଁ, ବହୁତ ଜୋର ଖରା ଆଜି ଦେଉଛି। ତେଣୁ ଆମ ପିଲାମାନେ ସେପଟେ କୀର୍ତ୍ତନ ପାଇଁ ସବୁ ଆୟୋଜନ ଚାଲିଛି, ମାନେ କରୁଛନ୍ତି। ଆଉ ମୁଁ ଏବେ ଟିକେ ଖାଇନିଏ। ଖରା ବହୁତ ଜୋର ଖରା, ଦେଖିପାରୁଥିବେ। ତ ଏପଟେ ଖାଇବା ରେଡ଼ି ଆମର। ମୋର ଡାଲି କାହିଁ? ଦେଖିଛ, ସୋୟାବିନ୍ ପକୋଡ଼ା ସକାଳୁ ସକାଳୁ। ଡାଲି, ନାଡ଼ୁକା ଆଳୁ ଭଜା, ସୋୟାବିନ୍ ପକୋଡ଼ା, ଶାଗ, କଳମ ଶାଗ।
ସକାଳୁ ସକାଳୁ ହେଇଗଲାଣି, କେତେ ବାଜିଲାଣି ଦେଖୁଛ ନା ସକାଳୁ?
ତ 10:30 ହେଇଛି ଅବଶ୍ୟ। ତ ଏବେରୁ ଭାତ ହେଇଯାଇଛି ଆମର ଏଠି। ତ ଆମେ ଭାତ ଖାଇ ଦେଇକିରି ଏବେ ଭିଡ଼ିଓ ଏଡ଼ିଟିଂରେ ଲାଗିଯିବା, ତାପରେ ଶୋଇପଡ଼ିବା। ଆଜି ବଢ଼ିଆ ପାଗ କରିଛି, ଯଦି 4ଟା ବେଳେ ପ୍ରାକ୍ଟିସ୍ କରିତେ ଯାଇପାରିଲି ଆଉ ପୁରା ବଢ଼ିଆ ହେବ। ତ ଫଟାଫଟ ଖାଇନେବା ଆଜି, ମାନେ ଏବେ।
ମୋର ଟିକେ ନେଇଛ।
ତ ସେଦିନକା ଭଳି ଏବେ ଖାଇ ପିଇକି ଶୋଇକି ପୁରା ଉଠି ଯାଇଛେ, ଆଉ ଟାଇମ୍ ହେଇଗଲାଣି ଏବେ 4ଟା ପାଖାପାଖି। ତ ପିଲା ଏବେ ବି କେହି ନାହାନ୍ତି ବାହାରେ ଦେଖୁଛି, ନହେଲେ ଏଠି ରାସ୍ତା ପାଖରେ ବସିଥାନ୍ତି ସମସ୍ତେ। ଆଉ ସେଦିନକା ଭଳି ତାଙ୍କର ମାଳ ଗୁନ୍ଥା ଚାଲିଛି। ଏଇ, ତୁମର ଡେଲି ମାଳ ଗୁନ୍ଥ ନା? ଦେଖି ଆଜ୍ଞା, ହାଉ ଲାଗୁଛି ନା ବି। ବାବା ଗୋ, କି ଖାସରେ!
ଆସ ନାଇଁ, ଛିଙ୍କଟା।
ମୋତେ ତ ଦିନେ ମାଳ ଗୁନ୍ଥିକି ପିନ୍ଧେଇଲନି କାଇଁ?
କୀର୍ତ୍ତନରେ ଯାଅ ଦେବି।
କୀର୍ତ୍ତନ ଗନେ ଯାଇକି। ବାহ ବାରେ। ମୁଁ ଏବେ ଉଠିଲି, ଆଉ ଥରେ ମୋତେ ନିଦ ଲାଗୁଛି ବହୁତ। ଶୋଇବି ନା କି? ମୋର ଦେଖା ଶିଖା ହଉ ମାରୁଛ ଜାଣିଛେ। ମୁଁ ଏଇନା ଶୋଇପଡ଼ିବି, ନିଜେ ବି ଶୋଇପଡ଼ିବ। ଆଉଥରେ ପାଣି ଆଣିଦେଇଛି, ପିଅ ପାଣି।
କି ଖୁସିରେ ପାଣି ଆଣିଦେବି?
ତ ଆଜି ଆମର ଗୋଟେ ଇଭିନିଂରେ ମୋ ସାଙ୍ଗର ବି ବାହାଘର ଅଛି, ଯେଉଁଟା କଣ୍ଟାପାଡ଼ରେ। ତ ରାତିକୁ ସେଟା ଯିବା। ଆଜି ମନେ ନଥିଲା, ଯାହା ହଉ ମନେ ପକେଇଦେଲ, ଭେରି ଗୁଡ଼୍।
ସେ ଖୁସିରେ ବରା 10 ଟଙ୍କା।
ବରା ଖାଇବ ସେ ଖୁସିରେ? ହଉ।
ବନେଇଛି ନାହିଁ ନା।
ଏଇନା ଖରାଟାରେ କିଏ ବରା ତିଆରି ଥିବ ରେ ବାବା?
ଆସି ମୁଁ ଚାହୁଁଛି ଯେ ତୁମେ ବରା ନେଇକି ଆସ ଯା।
ତୁମେ ତ ମୁହଁଟା ଅଳସୁଆ ରଙ୍ଗ ଦେଉଛି, ଶୋଇକି ଉଠିଲ ଏଇନା ରଙ୍ଗ ଲାଗୁଛି।
ମୁହଁଟା ଏମିତି ପାଣିରେ ଧୋଇ ଦେଇଛେ ନା, ଆଉ କେମିତି ଦେଖାଯାଉଛି ମୁହଁ?
ଆଚ୍ଛା, ପାଣିରେ ଦେଇଛ, ଆଉ କିରେ ଦେଇଥାନ୍ତ କି?
ସାବୁନ।
ଓ, ବା।
ବା, କଣ କଥା କହିବି ମତେ।
ସେ ମାଳଟା ମୋତେ ଗଳ।
ଏଇଟା ମିନିଷ୍ଟର ବୁଢ଼ା। ଆମ ବୁଢ଼ାକୁ ଦେଖ କି କରାହଉଛି। ବୁଢ଼ାଲୋ, କି କହୁଛ? ଫୁଲ ହାରଟାକୁ ଦେଖିକି କିଛି ମନେ ପଡୁଛି କି?
କିଛି ମନେ ପଡ଼ୁନି।
ସ୍ମୃତି ମନେ ପଡୁଛି?
ନା, ସେଗୁଡ଼ାକ ମୁଁ ମନେ ପକେଇତେ ବି ଚାହୁଁନି।
ଓହ, କ'ଣ କହିଲ? ଏଇଟା ଭାରି ହବ ତୁମ ଉପରେ, କହିଦଉଛି।
ବରଟା କୋଉଠୁ ପାଇଲ?
କିଏ ବର?
କିଏ ବରଟାକୁ ବାହା ହେଇଛ? ବରଟା କୋଉଠୁ ପାଇଲ?
ଏ ବରଟାକୁ।
କୋଉଠୁ ପାଇଲ ବରଟାକୁ?
ପଛରେ ପଡ଼ିଥିଲା। କିଏ ଲୋ ବର? ମୁଁ ଚିହ୍ନେ। କିଏ ମୋ ବର? କିଏ? ମୁଁ ଜାଣେନି।
କୁହ କୁହ, କୋଉଠୁ ପାଇଲ?
କିଏ କିଏ ମୋ ସ୍ୱାମୀ କିଏ ଆଗରେ କୁହନା।
ବରଟାକୁ କୋଉଠୁ ପାଇଲ?
ବର ଖୋଜେ ନା ଘର?
ବର।
ବର ଘର ବର ଗଛରେ ଥିଲା ଆଉ।
ତ ଏବେ ପହଞ୍ଚିଗଲି ପଡ଼ିଆ। ଆଉ ଦେଖନ୍ତୁ, ଆମ ଗାଁ ପିଲାମାନେ ପୁରା ଜୋସ୍ରେ ଖେଳୁଛନ୍ତି ଏଠି। କେତେବେଳେ ଲାଗେ ଖେଳ? ପିଲାଟା ଆଜି ଫର୍ମରେ ଅଛି ନାକି? ଗୋଟେ ଫାଷ୍ଟ ବ୍ୟାଟିଂ ଚାଲିଛି। କେତେଥର ଖେଳା ହେଉଛି ଗୋଟେ ଦିନରେ? ହେଁ, କେତେଥର ଖେଳୁଛ 4ଟା ବେଳେ? ଇଏ ହେଲା ଆମ ଜଙ୍ଗଲ, ଦେଖନ୍ତୁ ଶାଗୁଆନ ବଣ। ସେପଟେ ରହିଲା ଆମ୍ବ ବାଗାନ। ଆଉ ପଡ଼ିଆଟା କିନ୍ତୁ ଆମର ମସ୍ତ ଛୋଟିଆ ପଡ଼ିଆ, ବେଶୀ ବଡ଼ ପଡ଼ିଆ ନାହିଁ। ଆଗରୁ ଏଠି ଟୁର୍ଣ୍ଣାମେଣ୍ଟ ହେଉଥିଲା, ଏବେ ତ ବନ୍ଦ ଅଛି। ଆମ ଗାଁର କିଛି ଦର୍ଶକ ଖେଳ ମାନେ କ୍ରିକେଟ ଖେଳନ୍ତିନି, ଖାଲି କ୍ରିକେଟ ଖେଳ ଦେଖନ୍ତି। ସେ ଦର୍ଶକମାନେ ହେଲେ ସେଇଠି ଦେଖ ବସିଛନ୍ତି। ଦେଖି ହ୍ୱାଇଟ୍। ସବୁଦିନ ପ୍ରାକ୍ଟିସ୍ ହେଉଛି ତ? ଠିକ୍ ଅଛି, କାଲିଠୁ ଆସିଯିବି ରେ। କାଲିଠୁ ବଢ଼ିଆ ସେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଆଉ ନା, ମୁଁ ମୋଟା ହେଇଛି ନା ଟିକେ ପତଳା ହେଇଛି ଭାଇ? ଏଇ ସିକ୍ସ ପ୍ୟାକ୍ଟା ବାହାରୁଛେ, ଆଉ 2, 3, 4 ମାସ ପରେ ସିକ୍ସ ପ୍ୟାକ୍ଟା ବାହାରୁଛି ହେଲା। ଆଜି ତ ଖେଳି ହେବନି, ଆଜି ଟିକେ ଲେଟ୍ ହେଇଗଲି। ମଝିରେ ଆସିଲେ ଖେଳାଖେଳି ନାହିଁ। ମରେଇଲା ଖାଲି ଛଅ ଗାରେ ଖାଲି ଡିଲ୍ କଲ ଯେ ଏବେ। ଏଇ ସାଲା ନଦୀ ପହଞ୍ଚିଗଲା ରେ ଭାଇ, ବୁଢ଼ାବଳଙ୍ଗ ନଦୀ ପହଞ୍ଚିଗଲା। ତ 2ଟା ବଲେ 2 ଛକା ଲାଗିଯାଇଛି। ଦେଖିବା ହ୍ୟାଟ୍ରିକ୍। ଓ ହ୍ୟାଟ୍ରିକ୍। ଓ ଶାଗୁଆନ ବଣକୁ ଚାଲିଗଲା ରେ ବଲଟା। ବା କିସ ପେଟରେ ଅଟକାଉଛୁ ଯେ ଭାଇ? ଓ ନୋ। ତ ଆମର ପିଚ୍ ପୁରା ଓକେ ହେଇସାରିଛି। ୟାପରେ ଟୁର୍ଣ୍ଣାମେଣ୍ଟ ବି କରିବା ଧୀରେ ଧୀରେ। ତ ଏବେ ପ୍ରାକ୍ଟିସ୍ ଟିକେ ଜୋରଦାର ଚାଲିଛି ଖରାରେ। ଏବେ ତ ଟୁର୍ଣ୍ଣାମେଣ୍ଟ ନାହିଁ, ଏବେ ନାହିଁ, ଆର ସିଜନ୍ ମାନେ ଆସୁଛି ଯେଉଁ ସିଜନ୍, ଗୋଟେ ଆୟୋଜନ କରି ସିଜନ୍ ଆରମ୍ଭରୁ କରିବା। ଓ ପିଲା ଫ୍ଲିକ୍ରେ ବି ଛକା ମାରୁଛନ୍ତି ବଡ଼ ବଡ଼ ପୁରା। ଆଉ ଗୋଟେ ମାଣିତ୍ରୀରୁ ବାଇଲ ଆସିଛି ବୁଝିଲୁ, 3000 ଏଣ୍ଟ୍ରି ଫି, 25 ଆଉ 20,000 ପ୍ରାଇଜ୍। ପଞ୍ଚାୟତ ପିଲା ଆମର ତ ପୁରା ଫର୍ମରେ ଅଛନ୍ତି ଖାଲି। ଓହୋ, ଟିମ୍ ନେଇକି ଯିବା ନା କି? ମୁଁ ଭାବୁଥିଲି ଆମ ପିଲାମାନେ ଆସିନଥିବେ ପ୍ରାକ୍ଟିସ୍ ପାଇଁ, ତେଣୁ ଆଜି ଟିକେ ଲେଟ୍ ହେଇଗଲି। ବାଇକ୍ଟା ବି ଥିଲାନି ଠିକ୍। ତ କାଲିଠୁ ପୁରା ଆସିଯିବା, କାରଣ ଏମାନଙ୍କୁ ପଚାରି ଦିଆଗଲା ଯେ ସେମାନେ ସମସ୍ତେ ଡେଲି ଡେଲି ଆସୁଛନ୍ତି ପ୍ରାକ୍ଟିସ୍ ପାଇଁ।
ତ କାଲି ଠିକ୍ ଟାଇମ୍ରେ ପହଞ୍ଚିଯିବା ପ୍ରାକ୍ଟିସ୍ ପାଇଁ। ଆଜି ମିସ୍ କରିଦିଆଗଲା। ଖେଳୁନ ଆଜି ପିଲାମାନେ ଖେଳୁଛନ୍ତି ଆଉ ଜୋସ୍ରେ ଖେଳୁଛନ୍ତି। ଓ, ଆଉଟ୍ ହେଇଗଲେ। ତ ପଛ ସିଜିନ୍ରେ ମୁଁ ମୋର ଯେତିକି ୱେଟ୍ ଥିଲା, ସେ ଏ ସିଜିନ୍ରେ ୱେଟ୍ ହେଲା 6 କିଲୋ ବଢ଼ିଛି ମୁଁ। ମାନେ ଜାଣିପାରୁଥିବେ, 6 କିଲୋ ବଢ଼ିକି ଅଛି ପୁଣି। ଆଉ ସେଇ 6 କିଲୋକୁ ପୁରା ହଟେଇତେ ହେବ। 10 କିଲୋ ହଟିଗଲେ ବି ବହୁତ ଭଲ ହେବ। ତ ଜୋରଦାର କାଲିଠୁ ଲାଗି ପଡ଼ିବା ଆମେ, ଠିକ୍ ଅଛି? ତ କାଲିର ବ୍ଲଗ୍ଟି ବହୁତ ବଢ଼ିଆ ହେବ। ପ୍ରାକ୍ଟିସ୍ର ଭିଡ଼ିଓ ଆଣିବା ଆଉ କିଛି ଭଲ ଭଲ ସଟ୍ ସହିତ। ଏ ରେଡ଼୍ ବଲ୍ ଆଜି ପ୍ରାକ୍ଟିସ୍ ହେଉଛି। ତ କାଲି ଗ୍ରୀନ୍ ବଲ୍ ମୁଁ ଦୁଇଟା ନେଇକି ଆସିବି, ତାପରେ ଭଲସେ ପ୍ରାକ୍ଟିସ୍ କରିବା, ଠିକ୍ ଅଛି? ଆଜି ଖେଳି ଦିଅନ୍ତୁ ପିଲାମାନେ। ଆଜି ବାପୁନ, ଆମ ଗାଁର ବାପୁନ ପୁରା ଫର୍ମରେ ଅଛି। 160 ମାରି ସାରିଲାନି ପୁରା। ଜିନ୍ସ ପିନ୍ଧିଥିଲା, ଦେଖାଉଥିଲି, ଦେଖେଇ ଦେଉଛି ଏବେ ଆଉ ଥରେ। ଏ ଦେଖନ୍ତୁ, ବାପୁନ ପୁରା ଫର୍ମରେ। ଚକିଂ ବଲ୍ରେ ପ୍ରାକ୍ଟିସ୍ ହେଉଛି ବାକି। ଆଉ ଥରେ ଖେଳିବ। ତ ଆମର ପିଚ୍ ଥିଲା ଏପଟେ, ଏପଟେ ଖେଳିକି ବର୍ଷା ହେଇଥିଲା, ତେଣୁ ପ୍ଲେନ୍ ଅଛି, ନହେଲେ ବହୁତ ବାଲି ଧୂଳି ପୁରା ଖେଳା ପାଇଁ ଆସିଛି। ଇଏ ଗୋଟେ ଆମର ପୁରା ପୁରା ଡେଞ୍ଜର ବ୍ୟାଟ୍ସମ୍ୟାନ୍ ଏଠିକାର। ଏଇଠି ଆମେ ଖେଳୁଥିଲେ। ତାପରେ ଆମ ପିଚ୍ ଏଇଠି ମାଟି ପଡ଼ିଛି, ଦେଖନ୍ତୁ। ମୋର ପୁରୁଣା ମୋବାଇଲରେ ଭିଡ଼ିଓ ଥିଲା, JCB ଲାଗିଥିଲା ଏଠି, ଗାଡ଼ିଆ କରାହେଇଥିଲା ସବୁ। ପିଚ୍ ସେମିତି କିଛି ଚିହ୍ନ ବର୍ଣ୍ଣ ଯାଇନି, କିନ୍ତୁ ଜଣାପଡ଼ୁଛି ଯେ ମାଟି ପଡ଼ିଛି। ଦେଖନ୍ତୁ, ଯାହା ବଢ଼ିଆ ସେ ପ୍ରାକ୍ଟିସ୍ ହେଇପାରୁଛି ଏବେ। ଏପଟୁ ଦେଖେଇଲେ ଏମିତି ନା। କେତେ ବଲ ଖେଳ? ଆମ ଗାଁ କ୍ୟାପ୍ଟେନ୍ ହେଲା ଇଏ। କାଲି ଏଠି ଖେଳ ଅଛି, ଆମେ ଯିବା। ଆଉ ଭାଇସ୍ କ୍ୟାପ୍ଟେନ୍ ହେଲା ସିଏ, ସେ ନଦୀ ଆଡ଼େ ପଳଉଛି। ତ ଆମ ଗାଁର ସବୁଠୁ ପେସ୍ ବୋଲର ମିଷ୍ଟର ଆକାଶ। ଦେଖୁଥିବେ, ଗାଁରେ ସବୁ ପ୍ରକାର ପିଲା ପାଇବେ। ଏଠି ଟ୍ରାଉଜର ପିନ୍ଧିକି, ଏଠି ଜିନ୍ସ ପିନ୍ଧିକିରି, ସେଠି ହାଫ୍ ପ୍ୟାଣ୍ଟ ପିନ୍ଧିକିରି, ଆଉ ସେପଟେ ପଗଡ଼ି ପିନ୍ଧିକି ଖେଳତେ, ଆଉ ପୁରା ଖୋଲା ଦେହରେ ବି ଅଛି। ଏମ୍ପାୟାର ମୁଣ୍ଡରେ କ୍ୟାମେରା ଲାଗି ସାରିଛି। ସେପଟେ ଫେସ୍ କରିବେ ନରିଆ ଆଉ ବାପୁନ। ଓ, ଫାଷ୍ଟ ବଲ୍ ହେଇ କ୍ୟାଚ୍ ଉଠିଯାଇଛି। ଦେଖିବା, ତିନି ଜଣ ତଳେ, ତିନି ଜଣଙ୍କ ତଳେ କ୍ୟାଚ୍। ଓ, ବ୍ରିଲିଏଣ୍ଟ କ୍ୟାଚ୍ ଭାଇ ଲିଜୁ। ଆମର ଗାଁରେ ପୁରା ସବୁ ପ୍ରକାର, ମାନେ ପ୍ରତ୍ୟେକ ଗାଁରେ ଯାହା ହୁଏ, ଆମ ଗାଁରେ ବି ସେମିତି ହୁଏ। ଏବେ ଆସିଗଲେ ପକଡ଼ି ଭାଇ ବ୍ୟାଟିଂ କରିବା ପାଇଁ। ନରିଆ ହେଲିକପ୍ଟରକୁ, ମାନେ ହେଲିକପ୍ଟର ମାରିବାକୁ ଯାଇ କ୍ୟାଚ୍ ଆଉଟ୍।
ୱାଇଡ୍।
ଏଇ ଆମକୁ ବାଜି ଯାଇପାରେ। ପୁଣି ଥରେ କ୍ୟାଚ୍ ଉଠିଛି, ଦେଖି ଯାଉ ପିଲା। ନାହିଁ, ଏଇ କ୍ୟାଚଟା ମିସ୍ ହେଇଗଲା। ମୁଁ ଜାଣିପାରିଲିନି କ'ଣ ହେଲା।
ମୁଁ ବି ଜାଣିନି। ୱାଇଡ୍।
ବାଜିଛି ବ୍ୟାଟ୍ରେ।
ଚାର।
ବ୍ୟାଟ୍ରେ ବାଜିଛି।
ଅଛି।
ଆଉ ପଚାର ଦେଖୁ।
ଲିଜୁ ଭାଇ, ତୋର ବ୍ୟାଟରେ ବାଜି କି? ହଉ।
ଆମ ଗାଁ ପିଲାମାନେ ସେଠି କ୍ରିକେଟ ଖେଳିବାରେ ବ୍ୟସ୍ତ, ଆଉ ଏମାନେ ଏଠି ମୋବାଇଲରେ PUBG ଖେଳିବା, ଫ୍ରି ଫାୟାର ଖେଳିବାରେ ବ୍ୟସ୍ତ। ତ ଆଜିକାର ଭିଡ଼ିଓରେ କିଛି ନାହିଁ। ଗାଁ ପିଲାମାନଙ୍କର ପୁରା ଜୋସ୍ରେ ପ୍ରାକ୍ଟିସ୍ ଦେଖିଦେଲେ। ଆଉ କାଲିଠୁ ଆମେ ଆସିବା। 2 ଦିନ 3 ଦିନ ହେଇଗଲାଣି ଆସିବା ଆସିକି ଆସି ହେଉନି। ତ ଆଜି ପୁରା ଦେଖିଦେଲି, ପିଲାମାନେ ସମସ୍ତେ ପୁରା ଜୋସ୍ରେ ଆଉ ଆସୁଛନ୍ତି ପ୍ରାକ୍ଟିସ୍। ଯାହା ହଉ, ବଡ଼ କଥା ସେଇଟା। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ।